ବଲାଙ୍ଗୀର ସହର ଲାଲଟିକରା ସ୍ଥିତ ଜଳସେଚନ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟଠାରେ ଗୋବର୍ଦ୍ଧନ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଓ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ଦେବଦତ୍ତ ରାୟ ମହାପାତ୍ରଙ୍କ ସଭାପତିତ୍ୱରେ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଦସ୍ୟ ସଭାପତି ଦେବକୀ ସାହୁ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ, ପୌର ପରିଷଦ ପୌରାଧ୍ୟକ୍ଷା ଲିକା ସାହୁ, ଜିଲ୍ଲା ପରିଷଦ ଜୋନ୍ 2ର ସଭ୍ୟା ବୀଣାପାଣି ଦାସ, ନିର୍ବାହୀ ଯନ୍ତ୍ରୀ ସଚିଦାନନ୍ଦ ଦଳାଇ, ଜିଲ୍ଲା କୃଷି ଅଧିକାରୀ ପ୍ରମୋଦ କୁମାର ପଣ୍ଡା, ବରିଷ୍ଠ କୃଷି ବୈଜ୍ଞାନିକ କେବିକେ ବଲାଙ୍ଗୀର ସତ୍ୟମୟ ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ। ମୁଖ୍ୟବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ସନ୍ଦୀପ କୁଅଁର ଉପସ୍ଥିତ ରହିଥିଲେ। ପ୍ରଥମେ ଅତିଥିମାନଙ୍କ ଦ୍ୱାରା ପ୍ରଦର୍ଶନୀ ମଣ୍ଡପ ଉଦ୍ଘାଟନ କରାଯାଇଥିଲା। କୃଷି ବିଭାଗ, ଉଦ୍ୟାନ ବିଭାଗ ତରଫରୁ ଚାଷୀମାନଙ୍କ ପାଇଁ ଷ୍ଟଲ ଲଗାଯାଇଥିଲା। ଏହାପରେ ସଭାକାର୍ଯ୍ୟ ଆରମ୍ଭ କରାଯାଇଥିଲା।
ଆମର ଇରିଗେସନ୍ ଡିପାର୍ଟମେଣ୍ଟର ଏଇ ଅଫିସରେ ହେଇଛି। ବିଭିନ୍ନ ବ୍ଲକରୁ ଆମ ସମସ୍ତ ଚାଷୀ ଆସିକରି ଇନ ଆଜି ଯୋଗ ଦେଇଛନ୍। ତ ନିହାତି ବହୁତ ସୁନ୍ଦର କାର୍ଯ୍ୟକ୍ରମ ଅଛି। ଆଉ ଆମର ସବୁଠାରୁ ବଡ଼ ଆମର ବଲାଙ୍ଗୀର ଜିଲ୍ଲା ଲାଗି ମୁଁ କହିବାର୍ ଲାଗି ଚାହିଁବି, ଆମର ଜଳ ସଂରକ୍ଷଣରେ ଆମର ଜଳ ପୁରସ୍କାର ହିସାବରେ ଆନ୍ତର୍ଜାତିକ କ୍ଷେତ୍ରରେ ପୁରସ୍କୃତ ହେଇଛି ଆମର ବଲାଙ୍ଗୀର ଜିଲ୍ଲାଟା। ପ୍ରତିଷ୍ଠାରେ ଆମର ବଲାଙ୍ଗୀରରେ ରୋଡ ସୁଇଚ ପ୍ରକଳ୍ପଟା ହେଇପାରିଛି।
ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ଯେଉଁ ପାଳନ କରାହେଲା, ଏଇଟା ମେନଲି ଚାଷୀଙ୍କର ସଚେତନ ପାଇଁ, ଚାଷୀଙ୍କର ମାନେ ଚାଷ ଜମିକୁ କେମିତି ପାଣି ଯିବ, ସେ କେମିତି ଉନ୍ନତି କରିବେ, ଆମର କେନାଲ ମାଧ୍ୟମରେ ହଉ, ଲିଫ୍ଟ ଇରିଗେସନ ମାଧ୍ୟମରେ ହଉ, ଉଠା ଜଳସେଚନ ଯେଉଁଟା ଅଛି, ଆପଣଙ୍କର ମେଗା ଲିଫ୍ଟ ଅଛି, ଆଉ ଆମର ଯେଉଁ ସିଞ୍ଚାଇ ମାଧ୍ୟମରେ ହଉ, ସେଇ ମାଧ୍ୟମରେ କେମିତି ଚାଷୀର ଚାଷ ଜମିକୁ କେମିତି ପାଣି ପହଞ୍ଚିବ ଆଉ ତାଙ୍କୁ କେମିତି ଆମେ ସଚେତନ କରିବା।
ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ଦେବଦତ୍ତ ରାୟ ମହାପାତ୍ର ପାଣି ପଞ୍ଚାୟତ ପାଳନର ଉଦ୍ଦେଶ୍ୟ ସମ୍ପର୍କରେ କହିଥିଲେ। ଉପସ୍ଥିତ ଅତିଥିମାନେ ଚାଷୀ ଓ ନିତ୍ୟ ବ୍ୟବହାର୍ଯ୍ୟ କ୍ଷେତ୍ରରେ ଜଳର ସୁପରିଚାଳନା ଓ ଜଳ ସଂରକ୍ଷଣ ଉପରେ ଆଲୋକପାତ କରିଥିଲେ। ଏହାପରେ ପାଣି ପଞ୍ଚାୟତ ପକ୍ଷ ପାଳନ ଅବସରରେ ବିଦ୍ୟାଳୟମାନଙ୍କରେ ଆୟୋଜିତ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଜଳସମ୍ପଦ ବିଭାଗ, କୃଷି ବିଭାଗ, ପଶୁପାଳନ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ପାଣି ପଞ୍ଚାୟତ ପକ୍ଷ ମାନେ ଜିଲ୍ଲା ସ୍ତରରେ ପାଳନ କରାଯାଉଛି। ସମସ୍ତ ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ, ସେମାନେ ଯେମିତି ସେ ଜଳ ଜମିକୁ ଠିକ୍ ଭାବରେ ଯେମିତି ବ୍ୟବହାର କରିକି ଏ ଆମ ଜିଲ୍ଲାର କେମିତି ମାନେ ଭଲ ଉତ୍ପାଦନ କରିପାରିବେ, ଜଳର ବ୍ୟବହାର କରିପାରିବେ। ଆପଣମାନେ ଜାଣିଥିବେ ଯେ ଜାତୀୟ ସ୍ତରରେ ମଧ୍ୟ ଆମ ଜିଲ୍ଲା ଜଳ ସଂରକ୍ଷଣରେ ପୁରସ୍କୃତ ପାଇଛି। ସେଥିପାଇଁ ସମସ୍ତଙ୍କର କୋଅର୍ଡ଼ିନେସନ୍, ସମନ୍ୱୟ ମାଧ୍ୟମରେ ଏହା ସମ୍ଭବ ହେଇଛି।
ଆଗରୁ ଜଳ ବ୍ୟବହାରକାରୀ ସଂସ୍ଥା ଥିଲା। ତାପରେ ସରକାର ଚିନ୍ତା କଲେ ଯେ ଜଳ ସମ୍ପଦ, ଜଳ ଗୋଟେ ଆଡ଼େ ରହିବ, ସମ୍ପଦ ଗୋଟେ ଆଡ଼େ ରହିବ, ସେଇଟା ନ କରି ପାଣି ପଞ୍ଚାୟତ ଗଠନ କଲେ, ଯାହାକି ଟୋଟାଲଟା ଆପଣଙ୍କର ଚାଷୀଙ୍କ ପାଖରେ ରହିବ। ସେମାନେ ନିଜେ ତାଙ୍କର ଜଳର ସୁବିନିଯୋଗ କରିବେ ଏବଂ ସୁଷମ ବଣ୍ଟନ କରି ନିଜ ନିଜ ଭିତରେ ଭାଇଚାରା ମେଣ୍ଟେନ୍ କରିକି ଯେମିତି ସମସ୍ତେ ପାଣି ପାଇପାରିବେ ଏବଂ ସୁଚାରୁ ରୂପେ ଜଳସେଚନ ହେଇକି କୃଷିର ଉନ୍ନତି ହେବ, ସେଥିପାଇଁ ପାଣି ପଞ୍ଚାୟତ ପକ୍ଷ ପ୍ରତିବର୍ଷ ପାଳନ ହେଇଯାଉଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।